ପାଟଣା ଗ୍ରାମରେ ପଞ୍ଚୁଦୋଳ ଯାତ୍ରା। ଓଡ଼ିଶାର ବଡ଼ ପର୍ବ ପଞ୍ଚୁଦୋଳ ଯାତ୍ରା ଢେଙ୍କାନାଳ ଜିଲ୍ଲାର ବଉଳପୁର ପାଟଣା ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି, ଯାହାକି ଗ୍ରାମର ଏକ ସାମ୍ପ୍ରଦାୟିକ କାଛରା ସମାଜର ଲୋକମାନେ ଏହି ମହାମିଳନ ପର୍ବକୁ ବେଶ ଆକର୍ଷଣୀୟ ସହିତ ପାଳନ କରିଥାନ୍ତି। ଭାଇଚାରାର ନିର୍ଦ୍ଦେଶନ ଏହି ପର୍ବ ପୂର୍ଣ୍ଣିମାଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଗାଁରେ ଘରକୁ ଘର ବୁଲି ରାଧାକୃଷ୍ଣ ଚାଚେରୀ ଭୋଗ ଖାଇବା ସହ ଶେଷ ଦିନରେ ନିଜେ ଭଗବାନ ଭକ୍ତମାନଙ୍କ ଘରକୁ ଆସିଥାନ୍ତି। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଆମ ସଂସ୍କୃତିରେ ଅନେକ ପରମ୍ପରା ମଧ୍ୟରୁ ପଞ୍ଚୁଦୋଳ ଯାତ୍ରା ବେଶ ନିଆରା। ସବୁବେଳେ ଭଗବାନଙ୍କ ପାଖକୁ ଭକ୍ତମାନେ ଯାଉଥିବା ବେଳେ ଏହି ସମୟରେ ଭଗବାନ ଭକ୍ତମାନଙ୍କ ଘରକୁ ଆସିଥାନ୍ତି। ଘରେ ଘରେ ମା ମାନେ ବନ୍ଦାପନା କରିବା ସହ ଭଗବାନଙ୍କ ନିକଟରେ ଚଣା, ଗୁଡ଼, ମହୁଲ ଫୁଲରେ ପଣା ଭୋଗ କରିଥାନ୍ତି। ଆଉ ଭଗବାନଙ୍କୁ ଭକ୍ତ ନିଜ ଘରେ ପାଇ ବେଶ ମନ ଖୁସି କରି ହୋଇଥାଏ। ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁବାନ୍ଧବମାନଙ୍କର ମେଳି ଲାଗେ। ଏହି ଯାତ୍ରା ପାଇଁ ଗୋପାଳ ଲଉଡ଼ି ସହ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଜା, ସିଂହ ବାଜାର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ପିଲା ଏଥିରେ ଅବିର ରଙ୍ଗରେ ବେଶ ମତୁଆଲା ହୋଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଭକ୍ତ ଭଗବାନଙ୍କ ଏହି ସମ୍ପର୍କ ଏବଂ ଭାଇଚାରାର ଏହି ଅନ୍ୟାନ୍ୟ ପରମ୍ପରାକୁ ଆଜି ଦୀର୍ଘ ବର୍ଷ ଧରି ବାନ୍ଧି ରଖିଛି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।